ପ୍ରବଳ ବର୍ଷାରେ ବେହାଲ ଅନୁଗୁଳ। ଗତକାଲି ସନ୍ଧ୍ୟାରୁ ଲଗାଣ ବର୍ଷା ଯୋଗୁଁ ସବୁ ନାଳ ନଦୀରେ ବନ୍ୟା ସ୍ଥିତି। ବର୍ଷା ଯୋଗୁଁ ଛେଣ୍ଡିପଦା ବ୍ଲକ ନୂଆଗାଁଠାରେ ବ୍ରିଜ ନିକଟ ରାସ୍ତା ଖାଇଯାଇଛି। ଆଉଁଳି ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ବ୍ରିଜ ସଂଲଗ୍ନ ରାସ୍ତା ଧୋଇଯାଇଛି। ପ୍ରାୟ 20 ଫୁଟର ଏହି ରାସ୍ତା ଧୋଇଯିବା ପରେ ପୋଲଟି କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ରାସ୍ତା ଧୋଇଯିବା ଯୋଗୁଁ ଆଖପାଖ ତିନୋଟି ପଞ୍ଚାୟତରୁ ଛେଣ୍ଡିପଦାକୁ ଯାତାୟାତ ଠପ୍ ହୋଇଛି। ପ୍ରବଳ ବର୍ଷାରେ ବେହାଲ ଅନୁଗୁଳ। ଗତକାଲି ସନ୍ଧ୍ୟାରୁ ଲଗାଣ ବର୍ଷା ଯୋଗୁଁ ସବୁ ନାଳ ନଦୀରେ ବନ୍ୟା ପରିସ୍ଥିତି। ବର୍ଷା ଯୋଗୁଁ ଛେଣ୍ଡିପଦା ବ୍ଲକ ନୂଆଗାଁଠାରେ ବ୍ରିଜ ନିକଟ ରାସ୍ତା ଖାଇଯାଇଛି। ଆଉଁଳି ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ବ୍ରିଜ ସଂଲଗ୍ନ ରାସ୍ତା ମଧ୍ୟ ଧୋଇଯାଇଛି। ପ୍ରାୟ 20 ଫୁଟର ଏହି ରାସ୍ତା ଧୋଇଯିବା ପରେ ପୋଲଟି କ୍ଷତିଗ୍ରସ୍ତ ହେବାର ମଧ୍ୟ ଆଶଙ୍କା ରହିଛି। ରାସ୍ତା ଧୋଇଯିବା ଯୋଗୁଁ ଆଖପାଖ ତିନୋଟି ପଞ୍ଚାୟତରୁ ଛେଣ୍ଡିପଦାକୁ ଯାତାୟାତ ଠପ୍ ହୋଇଯାଇଛି।
କିଛି ରହିବାନି।
ଲଗାଣ ବର୍ଷା ବେହାଲ କରିଛି ଅନୁଗୁଳକୁ। ଗତକାଲି ସନ୍ଧ୍ୟାରୁ ଏ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ସବୁ ନାଳ ଏବଂ ନଦୀରେ ବନ୍ୟା ସ୍ଥିତି ଉପୁଜିଛି। ସମରେଶ ଆମ ସହିତ ଅଛନ୍ତି, ଅନୁଗୁଳ ରିପୋର୍ଟର ସମରେଶ ନାଥ ଆମ ସହିତ ଯୋଡ଼ି ହୋଇଛନ୍ତି। ସମରେଶ, କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି? ଲଗାଣ ବର୍ଷା ପରେ କ'ଣ ସ୍ଥିତି ରହିଛି?
ଶକ୍ତି, ଦେଖନ୍ତୁ, ନିହାତି ଭାବରେ ଯୋଉ ଭଳି ଭାବରେ ଲଗାଣ ବର୍ଷା ରହିଛି, ଆମେ ଯଦି ଦେଖିବା ଅନୁଗୁଳ ଜିଲ୍ଲାରେ ଗତକାଲି ଦିନ ବେଳେ ତ ସାମାନ୍ୟ ବର୍ଷା ହେଇଥିଲା, କିନ୍ତୁ ଗତକାଲି ସନ୍ଧ୍ୟା ବେଳୁ ଯୋଉ ବର୍ଷା ଲାଗି ରହିଛି, ଯୋଉ ବର୍ଷା ଯୋଗୁଁ ପୁରା ସମ୍ପୂର୍ଣ୍ଣ ଜିଲ୍ଲା ବର୍ତ୍ତମାନ ଗୋଟେ ବେହାଲ ହେଇଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମେ ଯଦି ଦେଖିବା ଛେଣ୍ଡିପଦା ର ନୂଆ ଗାଁକୁ ଯୋଉ ରାସ୍ତା ଥିଲା, ତା ନାଉଳି ନଦୀ ଉପରେ ଯୋଉ ବ୍ରିଜ ଥିଲା, ସେ ବ୍ରିଜର ଯୋଉ ସାଇଡ ୱାଲ ଥିଲା ତାକୁ ଧସି ରାସ୍ତା ଧସି ଯାଇଛି, ଯାହାଫଳରେ କି ନୂଆ ଗାଁରୁ ଯୋଉ ଛେଣ୍ଡିପଦା ରାସ୍ତା ସେଥିରେ ଯାତାୟାତ ବାଧାପ୍ରାପ୍ତ ହେଇଛି। ଅନ୍ୟପଟେ ଆମେ ଯଦି ଦେଖିବା ଆଠମଲ୍ଲିକ ରାସ୍ତାରେ ଯଦି ଦେଖିବା, ସେଠି ଆଠମଲ୍ଲିକ ରାସ୍ତାରେ ପଥର ଅତଡା ଖସିଛି। ଲଗାଣ ବର୍ଷା ଫଳରେ ପଥର ଅତଡା ଖସିଛି, ଯାହାଫଳରେ କି ଠାକୁରଗଡ ଆଉ ଆଠମଲ୍ଲିକ ରାସ୍ତା ମଧ୍ୟ ସଂଯୋଗ ବିଚ୍ଛିନ୍ନ ହେଇଛି, ଯାହାଫଳରେ ଯିବା ଆସିବା ଲୋକ ବାଧାପ୍ରାପ୍ତ ହେଇଛି। ଅନ୍ୟପଟେ ଆମେ ଯଦି ଦେଖିବା ଜାତୀୟ ରାଜପଥ 55ର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ ହେଉଛି ଅନୁଗୁଳ ଜିଲ୍ଲା ଜାତୀୟ ରାଜପଥ 55ର ଦୃଶ୍ୟ, ଯୋଉଠି ବର୍ତ୍ତମାନ ପାଣି ଲହଡି ମାରିଛି। ଆଣ୍ଠୁଏରୁ ଅଧିକ ଉଚ୍ଚରେ ଜାତୀୟ ରାଜପଥ 55ରେ ଜଳ ପ୍ରବାହିତ ହଉଛି, ଯାହାଫଳରେ କି ଏଠି ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛି କିଭଳି ଗାଡି ଗୁଡିକ ଅଟକି ରହିଛି। ଯିବା ଆସିବା କରିବାରେ ବିଭିନ୍ନ ବାଧାପ୍ରାପ୍ତ ସୃଷ୍ଟି ହଉଛି, କାରଣ ଜାତୀୟ ରାଜପଥର ଅବସ୍ଥା ତ ଯାହା ଶୋଚନୀୟ ହୋଇ ପଡିଥିଲା ପୂର୍ବରୁ, ଏବେ ଯୋଉ ଲଗାଣ ବର୍ଷା ଫଳରେ ଜାତୀୟ ରାଜପଥ ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ବହୁଛି, ଯାହାଫଳରେ କି ଲୋକ ଜାଣିପାରୁନାହାନ୍ତି ରାସ୍ତା ପ୍ରକୃତରେ ରାସ୍ତା କେଉଁଠି, ଖାଲ କୋଉଠି ଅଛି କିମ୍ବା ଖାଲ ଖମା କୋଉଠି ଅଛି ଜାଣିପାରୁନାହାନ୍ତି। ତେଣୁ ଧୀରେ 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 ହିଁ ଗାଡି ଗୁଡିକ ଯିବା ଆସିବା କରୁଛି। ଆପଣଙ୍କୁ ମୁଁ ସିଧାସଳଖ ଚିତ୍ର ଦେଖାଉଛି କିଭଳି ଜାତୀୟ ରାଜପଥରେ ପାଣି ଜମି ରହିଛି। ଯଦି ଅନ୍ୟ ପଟରେ ଦେଖିବା, ସମସ୍ତ ଜିଲ୍ଲାର ସବୁ ନଦୀ ନାଳ ଗୁଡିକ ଯୋଉ ବର୍ତ୍ତମାନ ବନ୍ୟା ଜଳ ପ୍ରଭାବିତ ହଉଛି, ଯାହାଫଳରେ କି ଅନୁଗୁଳ ଜିଲ୍ଲାପାଳ ମଧ୍ୟ ତା ପାଇଁ ଅନୁଗୁଳ ଜିଲ୍ଲାର ଯୋଉ ସ୍କୁଲ ଗୁଡିକ ଥିଲା, ସମସ୍ତ ସ୍କୁଲ ଗୁଡିକୁ ଆଜି ଛୁଟି ଘୋଷଣା କରିଛନ୍ତି। କାରଣ ଯୋଉଭଳି ଭାବରେ ବର୍ଷା ଲାଗି ରହିଛି ଏବଂ ନଦୀ ନାଳ ଗୁଡିକ ବଢି ରହିଛି, ଏଥିରେ ଛୋଟ ଛୋଟ ପିଲାମାନେ ଯେତେବେଳେ ସ୍କୁଲକୁ ଯିବେ ସେମାନେ ହଇରାଣ ହେବେ, ସେ ଆଶଙ୍କା ଥିଲା। ଏଥିପାଇଁ ସେମାନେ ଜିଲ୍ଲାପାଳ ଅନୁଗୁଳ ଜିଲ୍ଲାର ସମସ୍ତ ସ୍କୁଲ କଲେଜ ଗୁଡିକୁ ଛୁଟି ଘୋଷଣା କରିଛନ୍ତି। ଆଉ ଯଦି ଦେଖିବା ଅନୁଗୁଳ ବଜାର ଭିତରେ ମଧ୍ୟ ଆମେ ଆଜି ସକାଳେ ଯେତେବେଳେ ଯାଇଥିଲୁ, ସେତେବେଳେ ବଜାର ଭିତରେ ମଧ୍ୟ ରାସ୍ତା ଆଉ କୁହନ୍ତୁ ଘର ଭିତରେ ମଧ୍ୟ ପାଣି ପ୍ରବେଶ କଲାଣି। ଯେହେତୁ ନିହାତି ଭାବରେ ପ୍ରାୟ 12 ଘଣ୍ଟାରୁ ଅଧିକ ସମୟ ହବ ଲଗାତାର ଭାବରେ ବର୍ଷା ହଉଛି, କଣ୍ଟିନ୍ୟୁଅସଲି ବର୍ଷା ଯେହେତୁ ରହିଛି, ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ଯୋଉଠି ଦେଖିବେ ସେଠି ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଇଛି। ଅନୁଗୁଳ ଜିଲ୍ଲାର ଯଦି ଆମେ ଦେଖିବା ମୁଖ୍ୟତଃ ଛେଣ୍ଡିପଦା କୁହନ୍ତୁ କିମ୍ବା ଆଠମଲ୍ଲିକ ରାସ୍ତା କୁହନ୍ତୁ, ଏଗୁଡିକ ଅଞ୍ଚଳରେ ବେଶୀ ବନ୍ୟା ଜଳ ପ୍ରଭାବିତ ହଉଛି ଏବଂ ବର୍ଷା ଜଳ ଯୋଗୁଁ ଲୋକ ହନ୍ତସନ୍ତ ହେଉଛନ୍ତି। ଶକ୍ତି।
ସମରେଶ, ନଦୀ ନାଳର ଜଳସ୍ତର କିଭଳି ରହିଛି ବର୍ତ୍ତମାନ?
ଶକ୍ତି, ଦେଖନ୍ତୁ, ଯେହେତୁ ମୁଁ କହୁଥିଲି କି ନଦୀ ନାଳ ଯେହେତୁ 12 ଘଣ୍ଟାରୁ ଅଧିକ ସମୟ ଧରି ଲଗାଣ ବର୍ଷା ରହିଲାଣି, ଅନୁଗୁଳ ଜିଲ୍ଲାରେ ଯେତେ ଗୁଡ଼ିଏ ନଦୀ ନାଳ ଥିଲା ସବୁ ଗୁଡ଼ିକ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। କାରଣ ମୁଁ ଯେମିତି କହିଲି କି ନୂଆ ଗାଁରେ ଗୋଟିଏ ରାସ୍ତା ଏତେ ଆଉଳି ନଦୀରେ ଏତେ ପାଣି ଆସିଲା ଯେ ସେ ଯୋଉ ରାସ୍ତାର ସଂଯୋଗ ବ୍ରିଜ ସହିତ ଯୋଉ ସଂଯୋଗ କରିଥିଲା ରାସ୍ତା ତାକୁ ଧୋଇ ନେଇଛି। ଅନ୍ୟପଟରେ ଘୋଷର, କିଶୋରନଗର ବ୍ଲକର ଘୋଷର ଗୋଟିଏ ନାଳ ଅଛି, ସେ ନାଳ ଉପରେ 3 ଫୁଟରୁ ଅଧିକ ଉଚ୍ଚରେ ପାଣି ପ୍ରବାହିତ ହଉଛି। ନିହାତି ଭାବରେ ସବୁ ଜିଲ୍ଲାର ପ୍ରାୟ ପ୍ରତ୍ୟେକ ନଦୀ ନାଳରେ ବର୍ତ୍ତମାନ ବନ୍ୟା ଜଳ ପ୍ରଭାବିତ ହଉଛି,
ସବୁଠି ବର୍ତ୍ତମାନ ବନ୍ୟା ପରିସ୍ଥିତି ଉପୁଜିଛି ଏବଂ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲଗାଣ ବର୍ଷାରେ ଜଳବନ୍ଦୀ ସୃଷ୍ଟି ହୋଇଛି, ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ଚାଲିଛି। ଏ ଥିଲା ଅନୁଗୁଳର ସ୍ଥିତି। ଏ ସମରେଶ ଆମକୁ ସିଧା ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ସମରେଶ।